ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଯାହାକି ବାବୁସାନ ମହାନ୍ତିଙ୍କର ନୂଆ ଓଡ଼ିଆ ମୁଭି ଆସିବାକୁ ଯାଉଛି, ଆପଣମାନେ ତ ସମସ୍ତେ ଜାଣିଥିବେ, ଯାହାର ଟାଇଟଲ୍ ରଖାଯାଇଛି ସନକ। ସନକ କଥା କହିବାକୁ ଗଲେ ଏଇ ମୁଭିରେ ଆପଣମାନଙ୍କୁ ନଜର ଆସିବାକୁ ଯାଉଛନ୍ତି ବାବୁସାନ ମହାନ୍ତି, ଏହା ସୂଚନା ମିଳିଥିଲା ଆଣ୍ଡ ତାହାର ଅଫିସିଆଲ ପୋଷ୍ଟରଟି ମଧ୍ୟ ଜାରି କରାଯାଇଥିଲା ଏବଂ ବହୁତ ଦିନ ହେଲାଣି ତାର କିଛି ଲେଟେଷ୍ଟ ଅପଡ଼େଟ୍ ଏଇ ପର୍ଯ୍ୟନ୍ତ ଆସିନି। ତ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଗୋଟିଏ ଲେଟେଷ୍ଟ ଅପଡ଼େଟ୍ ଦେବାକୁ ଯାଉଛି, ତ ଭିଡ଼ିଓକୁ ଏଣ୍ଡ ଯାଇ ନିଶ୍ଚୟ ଦେଖନ୍ତୁ। ବାବୁସାନଙ୍କର ଏଇ ମୁଭିଟି ଏଇ ବର୍ଷ ଦଶହରାରେ ରିଲିଜ୍ ହେବାର ଥିଲା, ବଟ୍ କିଛି କାରଣରୁ ଏଇ ମୁଭିଟି ଡିଲେ କରାଯାଇଛି ଆଣ୍ଡ ଏଇ ମୁଭିଟି ଆପଣମାନଙ୍କୁ ଆର ବର୍ଷ ଦେଖିବାକୁ ମିଳିଯିବ ବୋଲି ସୂଚନା ମିଳିଥିଲା। ଆର ବର୍ଷ ଏଇ ପର୍ଯ୍ୟନ୍ତ ଯାକି କିଛି ବି କନଫର୍ମ ହେଇନି ଯେ ଆପଣମାନଙ୍କୁ କେଉଁ ଦିନ ଏଇ ମୁଭିଟି ଦେଖିବାକୁ ମିଳିବ, ଏଇ ପର୍ଯ୍ୟନ୍ତ ଏହା କନଫର୍ମ ହେଇନି। ମାତ୍ର 2025ରେ ଆପଣମାନଙ୍କୁ ଏଇ ମୁଭିଟି ଦେଖିବାକୁ ମିଳିଯିବ, ଏହା କନଫର୍ମ ହେଇଗଲା। ଫ୍ରେଣ୍ଡସ୍, ରିସେଣ୍ଟଲି ଏଇ ମୁଭିର ଏହା ଅପଡ଼େଟ୍ ଆସୁଛି ଯେ ବାବୁସାନ ମହାନ୍ତି ତାଙ୍କର ନେକ୍ସଟ ପ୍ରୋଜେକ୍ଟ ପାଇଁ ପ୍ରିପେୟାର ହେବାରେ ଲାଗିଛନ୍ତି, ଯାହାକି ଏବେ ତାଙ୍କର ମୁଭି ଆସିବାକୁ ଯାଉଛି, ଯାହାର ଟାଇଟଲ୍ ରଖାଯାଇଛି ଅନ୍ତରାମୀ। ଅନ୍ତରାମୀର ସୁଟିଂ ଜୋରସୋରରେ ଚାଲୁଛି, ସେଥିପାଇଁ ବାବୁସାନ ଏଇ ମୁଭିର ସୁଟିଂକୁ ସେତେ ଗୁରୁତ୍ୱପୂର୍ଣ୍ଣ ଦେଇନାହାନ୍ତି ଏବଂ ଏଇ ବର୍ଷ ଯାହାକି ଆପଣମାନଙ୍କୁ ବାବୁସାନ ମହାନ୍ତିଙ୍କର କିଛି ମୁଭି ଦେଖିବାକୁ ମିଳିପାରେ କି ନାଇଁ ମିଳିପାରେ, ଏହା ଏଇ ପର୍ଯ୍ୟନ୍ତ କିଛି କନଫର୍ମ ନାହିଁ। ମାତ୍ର କୁହାଯାଉଛି ଏଇ ବର୍ଷ ଆପଣମାନଙ୍କୁ ଅନ୍ତରାମୀ ଦେଖିବା ରିଲିଜ୍ ହେଲା ପରି ଅଛି, ଏଇ ପର୍ଯ୍ୟନ୍ତ କିଛି କନଫର୍ମ ହେଇନି ତାହା ବି। ତ ସନକ ଆପଣମାନଙ୍କୁ ଆର ବର୍ଷ 2025ରେ ଦେଖିବାକୁ ମିଳିବ ବୋଲି ସୂଚନା ମିଳିଛି। ଏଇ ପର୍ଯ୍ୟନ୍ତ ଯାହାକି ଆର ଅଫିସିଆଲ ଅପଡ଼େଟ୍ ଏହା ହିଁ ଆସିଛି। ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ବାବୁସାନ ମହାନ୍ତିଙ୍କ ଏଇ ନୂଆ ଆକ୍ସନ୍ ଥ୍ରିଲର ମୁଭି ଦେଖିବା ପାଇଁ?